ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ ମାସ 10 ତାରିଖ, ମଙ୍ଗଳବାର। ଚାଲନ୍ତୁ ଫଟାଫଟ ଦେଖିନେବା ସକାଳର 15 ଗୋଟି ବଡ଼ ଖବର। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତ ଅଲିଭ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶ ପର୍ଯ୍ୟନ୍ତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସବୁ ଜାଣିବା ପାଇଁ। ନମ୍ବର 1, ଦେଖିବା ଆଜିକାର ପ୍ରଥମ ଖବର। ସ୍ୱାସ୍ଥ୍ୟ ସଚିବଙ୍କ ପରାମର୍ଶ, ସର୍ଦ୍ଦି, କାଶ, ଜ୍ୱର ହେଉଥିଲେ ହୋଲି ମନା, ବଢୁଛି କରୋନା ଭୟ। ହୋଲିରେ ବଡ଼ ସମାବେଶ ନ କରିବାକୁ ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ବିହାରୀ ଧଳଙ୍କ ପରାମର୍ଶ। ଆଉ ରାଜ୍ୟ ସରକାରଙ୍କ ତରଫରୁ ଲୋକଙ୍କୁ ଏଥିପାଇଁ ସଚେତନ କରାଯାଇଛି। ହୋଲିକୁ ନେଇ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଭରି ରହୁଥିବା ବେଳେ ହୋଲି ଖେଳିବା ସମୟରେ କି ପ୍ରକାର ସତର୍କତା ତଥା ଦିଗ ପ୍ରତି ଧ୍ୟାନ ଦେବା ଦରକାର, ସେ ସମ୍ପର୍କରେ ମଧ୍ୟ ପରାମର୍ଶ ଦିଆଯାଇଛି। ହୋଲି ଖେଳରେ ମୁହଁରେ ରଙ୍ଗ ନ ଲଗାଇବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ସଚିବ। ଥଣ୍ଡା, ଛିଙ୍କ କିମ୍ବା କାଶ ହେଉଥିଲେ ହୋଲି ନ ଖେଳିବାକୁ କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳ। ଏହାଛଡ଼ା ଏକା ସାଙ୍ଗରେ ଗାଧୋଇବାକୁ ବି ବାରଣ କରିଛନ୍ତି। ଆଲିଙ୍ଗନ ଓ କରମର୍ଦ୍ଦନ ଠାରୁ ଦୂରେଇ ରହିଲେ ଭଲ ବୋଲି କହିଛନ୍ତି। ଏକାଠି ହୋଇ ସମାବେଶରେ ହୋଲି ନ ଖେଳି ଘର ଭିତରେ ହୋଲି ଖେଳିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 2, ଦେଖିବା ପରବର୍ତ୍ତୀ ଖବର। ହୋଲିରେ ଭିଜିବ ଓଡ଼ିଶା। ଆଜି 15ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା, ଏଭଳି ଆକଳନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର ଆକଳନ ଅନୁସାରେ ଆଜି 15ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ବିଶେଷ କରି ଦକ୍ଷିଣ, ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷା ହେବା କହିଛି ପାଣିପାଗ ବିଭାଗ। ଆଜି କାଳବୈଶାଖୀ ପ୍ରଭାବରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା। କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, କୋରାପୁଟ, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ନୂଆପଡ଼ା, ନବରଙ୍ଗପୁର, ବରଗଡ଼ ଏବଂ ମୟୂରଭଞ୍ଜରେ ବର୍ଷା ହେବା ନେଇ କହିଛି ପାଣିପାଗ ବିଭାଗ। ସେହିପରି କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, କୋରାପୁଟ, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ନୂଆପଡ଼ା ଏବଂ ମୟୂରଭଞ୍ଜରେ ଗୋଟିଏ ଦୁଇଟି ଜାଗାରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 3, ଦେଖିବା ପରବର୍ତ୍ତୀ ଖବର। କରୋନାର କୋକୁଆ ଭୟ, କୁକୁଡ଼ା କିଲୋ 10 ଟଙ୍କା, 10 ଟଙ୍କାରେ ବିକ୍ରି ହେଉଛି କୁକୁଡ଼ା କେଜି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କୋଣାର୍କ ଏବଂ ଏହାର ଆଖପାଖ ଅଞ୍ଚଳରେ। କରୋନା ଭୂତାଣୁ ଭୟରେ ଲୋକେ ଖାଉନାହାନ୍ତି କୁକୁଡ଼ା ମାଂସ। ଫଳରେ ଦୋକାନୀ କମ୍ ଦାମରେ ବିକିବାକୁ ବାଧ୍ୟ ହେଉଛନ୍ତି। ଏହାର ପ୍ରଭାବ କୁକୁଡ଼ା ଚାଷ ଉପରେ ପଡ଼ିଛି। ବାର୍ଡ ଫ୍ଲୁ ଭୟରେ କୁକୁଡ଼ା ବିକ୍ରି ବନ୍ଦ ହୋଇଯାଇଥିଲା। ହେଲେ କରୋନା ଭୟରେ ଏବେ ଲୋକେ କୁକୁଡ଼ା ମାଂସ ଖାଇବା ଛାଡ଼ି ଦେଇଛନ୍ତି। ଫଳରେ କୁକୁଡ଼ା ଚାଷୀ ଏବଂ ଦୋକାନୀକୁ କ୍ଷତି ସହିବାକୁ ପଡୁଛି। କୁକୁଡ଼ା ଦାମ ଠାରୁ ଦାନାର ଦାମ ଅଧିକ ହେଉଥିବାରୁ ମାଲିକମାନେ ବାଧ୍ୟ ହୋଇ କମ୍ ଦାମରେ କୁକୁଡ଼ାକୁ ବିକ୍ରି କରିଦେଉଛନ୍ତି। ଏହି ଭୂତାଣୁ ବର୍ତ୍ତମାନ ଭାରତରେ କାୟା ବିସ୍ତାର କରିଚାଲିଛି। ବର୍ତ୍ତମାନ ସୁଦ୍ଧା ଭାରତରେ 43 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ହେଲେ ଓଡ଼ିଶାକୁ ଏଯାଏଁ ଆସିପାରି ନାହିଁ। ହେଲେ ଏହି ରୋଗରୁ ବଞ୍ଚିବା ପାଇଁ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଉଛି। ନମ୍ବର 4, ଦେଖିବା ପରବର୍ତ୍ତୀ ଖବର। ଆଜି ହୋଲି, ସକାଳୁ ଚାଲିବନି ରାଜଧାନୀର ମୋ ବସ୍। ଦିନ 2ଟା ପର୍ଯ୍ୟନ୍ତ ମୋ ବସ୍ ସେବା ବନ୍ଦ ରଖିବାକୁ କ୍ରୁଟ୍ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆଜି ଲୋକମାନେ ହୋଲି ପାଳନ କରି ସ୍ଥିତି ସ୍ୱାଭାବିକ ଭାବରେ ଦିନ 2ଟାରୁ ପୁଣି ଥରେ ମୋ ବସ୍ ଚଳାଚଳ କରିବ ବୋଲି କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ହୋଲି ପାଇଁ ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଥିବା ମୋ ବସ୍ କାଉଣ୍ଟର ମଧ୍ୟ ବନ୍ଦ ରହିବ। ହୋଲିକୁ ଦୃଷ୍ଟିରେ ରଖି କ୍ରୁଟ୍ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ନମ୍ବର 5, ଦେଖିବା ପରବର୍ତ୍ତୀ ଖବର। ସ୍କୁଲ ପିଲାଙ୍କୁ ଏକାଠି ହୋଲି ଖେଳିବାକୁ ଗଣଶିକ୍ଷା ମନ୍ତ୍ରୀଙ୍କ ବାରଣ। ବ୍ୟାପୁଥିବା କରୋନା ଭୂତାଣୁ ଏବେ ଭାରତରେ କାୟା ବିସ୍ତାର କରିବାରେ ଲାଗିଛି। ଏପର୍ଯ୍ୟନ୍ତ ଦେଶରେ 43 ଜଣ ଆକ୍ରାନ୍ତ ହୋଇସାରିଲେଣି। ତେବେ ଏଥିପାଇଁ ଫିକା ପଡ଼ିପାରେ ହୋଲି। ଆଜି ରଙ୍ଗର ପର୍ବ ହୋଲି ଥିବାରୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସ୍କୁଲ ପିଲାଙ୍କୁ ସାମୂହିକ ଭାବେ ରଙ୍ଗ ନ ଖେଳିବାକୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି କି ସ୍କୁଲ ପିଲା ଏକାଠି ସମବେତ ଭାବରେ ରଙ୍ଗ ନ ଖେଳନ୍ତୁ। କରୋନା ପାଇଁ ସ୍କୁଲଗୁଡ଼ିକରେ ହେବାକୁ ଥିବା କାର୍ଯ୍ୟକ୍ରମଗୁଡ଼ିକୁ ମଧ୍ୟ ବନ୍ଦ କରାଯାଉଛି। ଖୁବ୍ ଶୀଘ୍ର ସ୍କୁଲ ଏହି ଭୂତାଣୁ ସମ୍ପର୍କରେ ସଚେତନତା କାର୍ଯ୍ୟ ଆରମ୍ଭ କରାଯିବ। ଏବେ ହୋଲି ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଇଛି। ଯଥାସମ୍ଭବ ଏକତ୍ର ହୋଇ ରଙ୍ଗ ଖେଳରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ବଡ଼ ସମାବେଶ କରି ହୋଲି ଖେଳନ୍ତୁ ନାହିଁ, ମୁହଁରେ ରଙ୍ଗ ବୋଳନ୍ତୁ ନାହିଁ, ଆଉ ତା ଛଡ଼ା କରମର୍ଦ୍ଦନ କି ଆଲିଙ୍ଗନ ବି କରନ୍ତୁ ନାହିଁ ବୋଲି ପରାମର୍ଶ ଦିଆଯାଇଛି। ନମ୍ବର 6, ଦେଖିବା ପରବର୍ତ୍ତୀ ଖବର। କମିଲା ଅଶୋଧିତ ତୈଳ ଦର, ଏବେ 50 ଟଙ୍କାରେ ମିଳିପାରେ ପେଟ୍ରୋଲ। ଅଶୋଧିତ ତୈଳକୁ ନେଇ ସାଉଦି ଆରବ ଏବଂ ରୁଷ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ପରେ ଭାରତକୁ ବଡ଼ ଫାଇଦା ମିଳିବ। ଆପଣ ଏବେ ପେଟ୍ରୋଲ ପଛରେ ଏତେ ପଇସା ଖର୍ଚ୍ଚ କରିବେ ନାହିଁ। ଏଣିକି ଗୋଟେ ଲିଟର ପେଟ୍ରୋଲ ପାଇଁ ଆପଣଙ୍କୁ କେବଳ 50 ଟଙ୍କା ଦେବାକୁ ହେବ। ସରକାରଙ୍କ ପକ୍ଷରୁ ତୈଳ ଆମଦାନୀ ବିଲ୍ କମ୍ ହେବା ଏବଂ କ୍ରୁଡ୍ ତୈଳ ଶସ୍ତାରେ ମିଳିବାର ସମ୍ଭାବନା ରହିଛି। କାରଣ ଗତକାଲି ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ 31% ହ୍ରାସ ପାଇଛି। ଆଉ ଏହାର କାରଣ ସାଉଦି ଆରବରେ ଏହାର ମୂଲ୍ୟ ହ୍ରାସ ପାଇଛି। ସାଉଦି ଆରବ ରୁଷଠାରୁ ପ୍ରତିଶୋଧ ନେବା ପାଇଁ ଏହାର ଦାମ କମ୍ କରିଛି। ଫଳରେ ଦୁଇ ଦେଶ ମଧ୍ୟରେ ଅଶୋଧିତ ତୈଳର ମୂଲ୍ୟକୁ ନେଇ ଯୁଦ୍ଧ ଚାଲିଛି, ଯାହାର ଫାଇଦା ଖୁବ୍ ଶୀଘ୍ର ଭାରତକୁ ମିଳିପାରେ। ସେହିପରି ଯଦି 30% ହ୍ରାସ ଦୃଷ୍ଟି ଦେଖାଯାଏ, ତେବେ ହ୍ରାସ ପାଇବାକୁ ଥିବା ଆମଦାନୀ ଶୁଳ୍କର ଫାଇଦା ଗ୍ରାହକଙ୍କ ପର୍ଯ୍ୟନ୍ତ ପହଞ୍ଚିବ ଏବଂ ଘରୋଇ ବଜାରରେ ପେଟ୍ରୋଲ ଲିଟର ପିଛା 50 ଟଙ୍କାରେ ପହଞ୍ଚିଯିବ। ନମ୍ବର 7, ଦେଖିବା ପରବର୍ତ୍ତୀ ଖବର। କରୋନା ଡର, ବାଂଲାଦେଶ ଗସ୍ତ ବାତିଲ କଲେ ପ୍ରଧାନମନ୍ତ୍ରୀ। ସାରା ବିଶ୍ୱକୁ ଏବେ ଭୂତାଣୁ ଭୟ। ଏହାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ବାଂଲାଦେଶ ଗସ୍ତ ବାତିଲ କରିଛନ୍ତି। ମୋଦି ଆସନ୍ତା ମାର୍ଚ୍ଚ 17 ତାରିଖରେ ବାଂଲାଦେଶ ଗସ୍ତ କରିଥାନ୍ତେ। ଆଉ ରିପୋର୍ଟ ଅନୁସାରେ ବାଂଲାଦେଶରେ ବର୍ତ୍ତମାନ ତିନି ଜଣ କରୋନା ଭୂତାଣୁର ଶିକାର ହୋଇଛନ୍ତି। ଏଥିପାଇଁ ମୋଦି ତାଙ୍କ କାର୍ଯ୍ୟକ୍ରମ ବାତିଲ କରିଛନ୍ତି। ମୋଦିଙ୍କୁ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହାସିନା ନିମନ୍ତ୍ରଣ କରିଥିଲେ। ଢାକାରେ ବାଂଲାଦେଶର ପ୍ରତିଷ୍ଠାତା ଶେଖ ମୁଜିବୁର ରହମାନଙ୍କ ଶତବାର୍ଷିକୀ ସମାରୋହରେ ମୋଦି ଯୋଗ ଦେଇଥାନ୍ତେ। ଆଉ ନାଗରିକତା ସଂଶୋଧନ ଆଇନ ସିଏଏ ଏବଂ ପ୍ରସ୍ତାବିତ ଏନ୍ଆରସିକୁ ନେଇ ମୋଦି ସମ୍ବୋଧନ କରିଥାନ୍ତେ।
ନମ୍ବର 8, ଦେଖିବା ପରବର୍ତ୍ତୀ ଖବର। ପୋଷ୍ଟ ଅଫିସର ଆକର୍ଷଣୀୟ ସଞ୍ଚୟ ଯୋଜନା। 100 ଟଙ୍କା ଜମାରେ ବି ମିଳୁଛି ମୋଟା ଅଙ୍କର ଲାଭ। ସ୍ୱଳ୍ପ ସଞ୍ଚୟ ଯୋଜନାରେ ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ ବା ଏନ୍ଏସ୍ସି ଏକ ଲୋକପ୍ରିୟ ଜମା ଯୋଜନା। ଗତ ଅକ୍ଟୋବର 1ରେ ଏନ୍ଏସ୍ସିର କ୍ରୟ ଉପରେ ସରକାର 7.9% ସୁଧ ଘୋଷଣା କରିଛନ୍ତି। ଦେଶର କୌଣସି ବି ବ୍ୟାଙ୍କରେ ଏତେ ସୁଧ ମିଳୁନଥିବା ବେଳେ ଏବେ ଡାକଘର ସଞ୍ଚୟ ଜମା ଖାତାରେ ଏହି ସୁଧ ମିଳିବା ନିଶ୍ଚିତ ଭାବରେ ଲାଭଦାୟକ ଅଟେ। ଆଉ ଏଥିରେ ସର୍ବନିମ୍ନ 100 ଟଙ୍କା ଜମା କରିବାର ପ୍ରାବଧାନ ଥିବା ବେଳେ ସର୍ବାଧିକ ଜମା ଲାଗି କୌଣସି ସୀମା ନାହିଁ। ଆପଣ ଚାହିଁଲେ ନିଜ ପିଲାମାନଙ୍କ ନାମରେ ଏନ୍ଏସ୍ସି କ୍ରୟ କରିପାରିବେ। ପ୍ରତି 3 ମାସରେ ଭାରତ ସରକାର ସୁଧହାର ପରିବର୍ତ୍ତନ କରୁଛନ୍ତି। ଏଣୁ ଏହାକୁ ଉଠାଇ ଆପଣ ଲାଭଜନକ ସ୍କିମ୍ରେ ବି ଜମା କରିପାରିବେ। ନମ୍ବର 9, ଦେଖିବା ପରବର୍ତ୍ତୀ ଖବର। କେନ୍ଦୁଝରରେ କୁକୁଡ଼ା ମଡ଼କ, ବାର୍ଡ ଫ୍ଲୁ ଆଶଙ୍କା। କାଇଁଝୁରି ଡ୍ୟାମ୍ରେ ଭାସୁଛି ଶହ ଶହ ମଲା କୁକୁଡ଼ା। ଏକାଧିକ ବସ୍ତାରେ ଭର୍ତ୍ତି ମଲା କୁକୁଡ଼ା ପାଣିରେ ଭାସୁଛନ୍ତି। ବାର୍ଡ ଫ୍ଲୁ ହୋଇଥିବାରୁ କୁକୁଡ଼ା ଗୁଡ଼ିକୁ ଏଭଳି ଡ୍ୟାମ୍ରେ ଫିଙ୍ଗି ଦେଇଥିବାରୁ ଲୋକମାନେ ସନ୍ଦେହ କରୁଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କର ବାତାବରଣ ଖେଳିଯାଇଛି। ଫଳରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ କାଇଁଝୁରି ଡ୍ୟାମ୍ରୁ କେନ୍ଦୁଝର ସହରକୁ ପିଇବା ପାଣି ଯୋଗାଣ ହେଉଛି। ନମ୍ବର 10, ଦେଖିବା ପରବର୍ତ୍ତୀ ଖବର। ହୋଲି ପାଇଁ କଡ଼ାକଡ଼ି ରାଜଧାନୀ, ମଦୁଆଙ୍କ ଉପରେ କଡ଼ା ନଜର। ନିରାପଦ ହୋଲି ପାଳନ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ସତର୍କ କରାଯାଇଛି। ଦ୍ରୁତ ଗାଡ଼ି ଚାଳନା ଏବଂ ମଦ୍ୟପଙ୍କ ଉପରେ ନଜର ରଖିବ ପୋଲିସ। ଏନେଇ ହୋଲିରେ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଏହା ସହିତ 17ଟି ପୋଲିସ ଭ୍ୟାନ୍ ପେଟ୍ରୋଲିଂ ପାଇଁ ରହିବେ ଏବଂ 28ଟି ସ୍ଥାନରେ କଡ଼ାକଡ଼ି ଯାଞ୍ଚ କରାଯିବ। ହୋଲି ବେଳେ ସତର୍କତା ଅବଲମ୍ବନ ପାଇଁ ଭୁବନେଶ୍ୱର ଡିସିପି ଅନୁପ ସାହୁ ପରାମର୍ଶ ଦେଇଛନ୍ତି। ହୋଲିରେ ପୂର୍ବ ଭଳି ଟ୍ରାଫିକ୍ ଚେକିଂ ମଧ୍ୟ ଜାରି ରହିବ। ଆଜି ସାରା ଦେଶ ହୋଲି ପାଳନ କରିବ। ଚାରିଆଡ଼େ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଲୋକମାନେ କିଭଳି ସୁରକ୍ଷିତ ହୋଲି ଖେଳିବେ, ସେ ନେଇ ମଧ୍ୟ ପରାମର୍ଶ ଦିଆଯାଇଛି। ନମ୍ବର 11, ଦେଖିବା ପରବର୍ତ୍ତୀ ଖବର। ମେ 17ରେ ଜେଇଇ ଆଡଭାନ୍ସ ପରୀକ୍ଷା। 2020-21 ଶିକ୍ଷାବର୍ଷ ପାଇଁ ଦେଶରେ ଥିବା 23ଟି ଆଇଆଇଟିରେ ନାମ ଲେଖା ପାଇଁ ଏହି ପରୀକ୍ଷା ହେବ। ମେ 1 ତାରିଖରୁ 7 ତାରିଖ ମଧ୍ୟରେ ଛାତ୍ରଛାତ୍ରୀମାନେ ନାମ ପଞ୍ଜୀକରଣ କରିପାରିବେ। ମେ 7 ତାରିଖରେ ଫି ଦାଖଲ କରିବାର ଶେଷ ତାରିଖ ରଖାଯାଇଛି। ମେ 17 ତାରିଖରେ ଦୁଇଟି ସିଟିଂରେ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମ ସିଟିଂ ସକାଳ 9ଟାରୁ ମଧ୍ୟାହ୍ନ 12ଟା ଯାଏଁ ହେବ। ସେହିଭଳି ଦ୍ୱିତୀୟ ସିଟିଂ ଅପରାହ୍ନ 2ଟା 30ରୁ ସନ୍ଧ୍ୟା 5ଟା ଯାଏଁ ହେବ। ଏଥିରେ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନେ ଦେଶରେ ଥିବା 23ଟି ଆଇଆଇଟି ବିଇଓ ଏବଂ ବିଟେକ୍ ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ। ଚଳିତ ବର୍ଷ ସାତଟି ଆଇଆଇଟି ଜୋନ୍ ରହିଛି। ସେଥିମଧ୍ୟରୁ ଖଡ଼ଗପୁର ଜୋନ୍ ଅଧୀନରେ ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ସହରରେ ପରୀକ୍ଷା କେନ୍ଦ୍ର କରାଯିବ। ନମ୍ବର 12, ଦେଖିବା ପରବର୍ତ୍ତୀ ଖବର। ବନ୍ଦ ହେବ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ ସୁବିଧା। 16 ମାର୍ଚ୍ଚ ଯାଏଁ ଡେଡଲାଇନ୍। ଅନଲାଇନରେ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ ଟ୍ରାଞ୍ଜାକ୍ସନ୍ କରୁଥିବା ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା। ମାର୍ଚ୍ଚ 16 ତାରିଖ ପରେ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ କେତେକ ବିଶେଷ ସୁବିଧା ବନ୍ଦ ହେବାକୁ ଯାଉଛି। ରିପୋର୍ଟ ମୁତାବକ, ଗତ କିଛି ଦିନ ତଳେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ନୋଟିଫିକେସନ ଜାରି କରିଥିଲା। ନୋଟିଫିକେସନ ମୁତାବକ, 16 ମାର୍ଚ୍ଚ 2020 ପର୍ଯ୍ୟନ୍ତ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିନଥିଲେ ତାହା ବନ୍ଦ ହୋଇଯିବ। ତେଣୁ ସେବା ବନ୍ଦ ହେବାକୁ ଚାହୁଁନଥିଲେ 16 ତାରିଖ ପୂର୍ବରୁ କମ୍ ସେ କମ୍ ଥରେ ଅନଲାଇନ୍ କିମ୍ବା କଣ୍ଟାକ୍ଟଲେସ୍ରେ ଟ୍ରାଞ୍ଜାକ୍ସନ୍ କରିଦିଅନ୍ତୁ। ତେବେ କଣ୍ଟାକ୍ଟଲେସ୍ ଟେକ୍ନୋଲୋଜି ସାହାଯ୍ୟରେ ଟ୍ରାଞ୍ଜାକ୍ସନ୍ ପାଇଁ କାର୍ଡ ସ୍ୱାଇପ୍ କରିବା ଆବଶ୍ୟକତା ପଡ଼ିନଥାଏ। ନମ୍ବର 13, ଦେଖିବା ପରବର୍ତ୍ତୀ ଖବର। କରୋନା ସଙ୍କଟ, ଘୁଞ୍ଚିପାରେ ଆଇପିଏଲ୍। ମାର୍ଚ୍ଚ 29 ତାରିଖରୁ ଆରମ୍ଭ ହେବାକୁ ଥିବା ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ କରୋନା ଯୋଗୁଁ ଘୁଞ୍ଚିବ ବୋଲି ସୂଚନା ମିଳିଛି। ଭାରତରେ ଏବେ କରୋନା ଆକ୍ରାନ୍ତ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଏଭଳି ସମୟରେ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଲେ ଏହା ବ୍ୟାପିବାର ସମ୍ଭାବନା ଅଧିକ ବୋଲି କୁହାଯାଉଛି। ଷ୍ଟାଡିୟମରେ ବହୁ ସଂଖ୍ୟାରେ ଲୋକ ଦେଖିବାକୁ ଆସିଲେ କରୋନା ବ୍ୟାପିବ ବୋଲି କୁହାଯାଉଛି। ତେଣୁ ଏହାକୁ ଘୁଞ୍ଚାଇବାକୁ ନେଇ ଆଲୋଚନା ହେଉଛି। ତେବେ ଏନେଇ ଶେଷ ନିଷ୍ପତ୍ତି ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ନେବ ବୋଲି କୁହାଯାଉଛି। ଏହା ପୂର୍ବରୁ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଆଇପିଏଲ୍ ତାରିଖ ଘୁଞ୍ଚାଇବ ନାହିଁ ବୋଲି ଘୋଷଣା କରିଥିଲେ। କିନ୍ତୁ ଏପରି ହେଲେ ଟୁର୍ଣ୍ଣାମେଣ୍ଟ ଏଥର ଫିକା ପଡ଼ିଯିବ, କାରଣ ନିର୍ଦ୍ଧାରିତ ସମୟରେ ଖେଳ ନହେଲେ ଅନେକ ଖେଳାଳି ନିଜ ଦେଶକୁ ମ୍ୟାଚ୍ ନ ଖେଳି ଫେରିଯିବେ ଏବଂ ଆଇପିଏଲ୍ ଦଳମାନଙ୍କୁ ନିଜର ବିଦେଶୀ ଖେଳାଳିମାନଙ୍କୁ ହରାଇବାକୁ ପଡ଼ିପାରେ। ନମ୍ବର 14, ଦେଖିବା ପରବର୍ତ୍ତୀ ଖବର। ଭାରତରେ ପହଞ୍ଚିଲା ଦକ୍ଷିଣ ଆଫ୍ରିକା ଦଳ, 12ରେ ପ୍ରଥମ ଦିନିକିଆ। ଦକ୍ଷିଣ ଆଫ୍ରିକା କ୍ରିକେଟ ଟିମ୍ ମାର୍ଚ୍ଚ 12 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ଦିନିକିଆ ସିରିଜ୍ ପାଇଁ ଭାରତରେ ଆସି ପହଞ୍ଚିଛି। ତେବେ 16 ଜଣ ସଦସ୍ୟ ବିଶିଷ୍ଟ ଦକ୍ଷିଣ ଆଫ୍ରିକା ଦଳ ଧର୍ମଶାଳା ଅଭିମୁଖେ ଗସ୍ତ କରିଛି। ଆଉ ଭାରତୀୟ ଦଳ ଆଜି ସେଠାରେ ପହଞ୍ଚିବ। ଭାରତୀୟ ଖେଳାଳି ବାଙ୍ଗାଲୋର ଜାତୀୟ କ୍ରିକେଟ ଏକାଡେମୀରେ ଫିଟନେସ୍ ଟେଷ୍ଟ ଦେବେ। କରୋନା ପ୍ରଭାବକୁ ନଜର ରଖି ଦକ୍ଷିଣ ଆଫ୍ରିକା ଦଳର ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସୋଏବ ମାଜରା ମଧ୍ୟ ଭାରତ ଆସନ୍ତି। ଭାରତରେ ଏବେ ସୁଦ୍ଧା କରୋନା ସଂକ୍ରମିତ 42ଟି ମାମଲା ସାମ୍ନାକୁ ଆସିଛି। ଏ ସିରିଜର ଦ୍ୱିତୀୟ ମ୍ୟାଚ୍ ମାର୍ଚ୍ଚ 15 ତାରିଖରେ ଲକ୍ଷ୍ନୌରେ ଖେଳାଯିବ। ସେହିପରି ତୃତୀୟ ମ୍ୟାଚ୍ 18 ତାରିଖରେ ଖେଳାଯିବ। ନମ୍ବର 15, ଦେଖିବା ପରବର୍ତ୍ତୀ ଖବର। ମହିଳା ଆଇପିଏଲ୍ ପାଇଁ ପ୍ରସ୍ତାବ ଦେଲେ ସୁନୀଲ ଗାଭାସ୍କର। ପୁରୁଷଙ୍କ ଭଳି ଭାରତରେ ମଧ୍ୟ ମହିଳା ଆଇପିଏଲ୍ ଖେଳାଯିବା ଉଚିତ। ମହିଳା ଆଇପିଏଲ୍କୁ ପୂର୍ଣ୍ଣକାଳୀନ ଭାବେ ଆରମ୍ଭ କରିବାର ଏହା ଉପଯୁକ୍ତ ସମୟ ବୋଲି କହିଛନ୍ତି କିମ୍ବଦନ୍ତୀ କ୍ରିକେଟର ସୁନୀଲ ଗାଭାସ୍କର। ଆଉ ଭାରତୀୟ ମହିଳା ଦଳ ଟି20 ବିଶ୍ୱକପ୍ ଫାଇନାଲରେ ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା। ଭାରତୀୟ ଖେଳାଳିଙ୍କ ମୁହଁରେ ବଡ଼ ମ୍ୟାଚ୍ର ଚାପ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ଏସବୁ ଭିତରେ ଗାଭାସ୍କର ଏକ ପୂର୍ଣ୍ଣକାଳୀନ ମହିଳା ଆଇପିଏଲ୍ ଆରମ୍ଭ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଆଉ ଗାଭାସ୍କର କହିଛନ୍ତି ଯେ ସୌରଭ ଗାଙ୍ଗୁଲି ଏବଂ ବିସିସିଆଇକୁ ମୁଁ କହିବାକୁ ଚାହେଁ ଯେ ଆସନ୍ତା ବର୍ଷଠାରୁ ପୂର୍ଣ୍ଣକାଳୀନ ମହିଳା ଆଇପିଏଲ୍ ଆରମ୍ଭ ହେବା ଦରକାର, କାରଣ ଆଇପିଏଲ୍ ଦ୍ୱାରା ହିଁ ନୂଆ ଟ୍ୟାଲେଣ୍ଟ ସାମ୍ନାକୁ ଆସିପାରିବେ। ଅନେକ ମହିଳା କ୍ରିକେଟରଙ୍କ ପାଖରେ ଟ୍ୟାଲେଣ୍ଟ ଥିବା ଆମେ ଦେଖିବାକୁ ପାଉଛୁ। ସେସବୁକୁ ଭାରତ ଟିମ୍ରେ ମଧ୍ୟ ଆମେ ବ୍ୟବହାର କରିବା ଦରକାର।